ତେବେ ଆସନ୍ତୁ ଜାଣିବା। କୁନ୍ତୀ ଅବିବାହିତ ସମୟରେ ସୂର୍ଯ୍ୟଦେବଙ୍କ ପ୍ରାର୍ଥନାରେ କର୍ଣ୍ଣଙ୍କୁ ପୁତ୍ର ଭାବରେ ଲାଭ କରିଥିଲେ। ଯେହେତୁ ସେ ଅବିବାହିତ ଥିଲେ, ତେଣୁ ସେ ଲୋକନିନ୍ଦାକୁ ଭୟ କରି କର୍ଣ୍ଣଙ୍କୁ ପାଣିରେ ଭସାଇ ଦେଇଥିଲେ। ପରେ ଜଣେ ରଥ ଚାଳକ କର୍ଣ୍ଣଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। କିନ୍ତୁ କର୍ଣ୍ଣ ଯେତେବେଳେ ଜାଣିଥିଲେ ସେ କୁନ୍ତୀଙ୍କ ପୁତ୍ର ଓ ଜଣେ ସମ୍ଭ୍ରାନ୍ତ ପରିବାରର ହୋଇ ମଧ୍ୟ ଅନେକ ଥର ତାଙ୍କୁ ଅପମାନ ସହିବାକୁ ପଡ଼ିଥିଲା, ସେତେବେଳେ ସେ ପାଣ୍ଡବମାନଙ୍କୁ ଘୃଣା କରି କୌରବମାନଙ୍କୁ ସମର୍ଥନ କରିଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପରୀକ୍ଷା କରିବାକୁ ଯାଇ ତାଙ୍କ ନିକଟକୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇଥିଲେ ଏବଂ ତାଙ୍କୁ କାନର କୁଣ୍ଡଳ ଓ ବାହୁବନ୍ଧ ଦେବା ପାଇଁ କହିଥିଲେ, ଯାହାର ପ୍ରତିବଦଳରେ କର୍ଣ୍ଣ ନିଜର କାନର କୁଣ୍ଡଳ ଓ ବାହୁବନ୍ଧ ଦାନ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଏହି ଦାନରେ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ କର୍ଣ୍ଣଙ୍କୁ ତିନୋଟି ବର ମାଗିବାକୁ କହିଥିଲେ। ସେହି ବର ମଧ୍ୟରୁ ଗୋଟିଏ ବରରେ କର୍ଣ୍ଣ ମାଗିଥିଲେ ଯେ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ଜଣେ ଏପରି ବ୍ୟକ୍ତି କରିବେ, ଯିଏକି ପାପରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିବେ।